ଧାମନଗର ଆସୁଛନ୍ତି ବିଜେପିର ଚାଣକ୍ୟ। ଓଡ଼ିଶା ଦଖଲ ପାଇଁ ଧାମନଗର ସଭାର ଶୁଭାରମ୍ଭ କରିବା ଶାହାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଶାହାଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ ବିଜେଡିର ବଡ ମୁଣ୍ଡ। ଶାହାଙ୍କୁ କାଉଣ୍ଟର କରିବାକୁ ବିଜେଡି ପୁରା ସତର୍କ। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଆସନ୍ତା 26 ତାରିଖରେ ଧାମନଗର ଆସୁଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶାହାଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଏହାସହ ରାଜନୈତିକ ଦୃଷ୍ଟିକୋଣରୁ ବିଜେପିର ରଣନୀତି ଅନୁସାରେ ପୂର୍ବ ଭାରତକୁ ନିଜ ଦଖଲକୁ ଆଣିବାକୁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଚାଲିଛି। ସେଥିପାଇଁ ବିଜେପିର ନିଷ୍ପତ୍ତି ନିର୍ଦ୍ଧାରକ କୁହାଯାଉଥିବା ଅମିତ ଶାହାଙ୍କ ନଜରରେ ଓଡ଼ିଶା ରହିଛି। ଯେହେତୁ ଧାମନଗର ଆସନଟି ବିଜେପି ପାଇଁ ଶୁଭ ଆସନ, ଏହି ଆସନରୁ ବିଜେଡିର ବିଜୟ ଟ୍ରାକ୍ ରେକର୍ଡ ଭାଙ୍ଗିବାରେ ବିଜେପି ସଫଳ ହୋଇଥିଲା। ବିଜେପିର ଯୁବ ଚେହେରା ସୁରଜ ସୂର୍ଯ୍ୟବଂଶୀ ଏହି ଆସନରୁ ବିଜୟ ହାସଲ କରିଥିଲେ। ସେଥିପାଇଁ ଅମିତ ଶାହା ଭଦ୍ରକ ଜିଲ୍ଲାର ଧାମନଗରରେ ଜନସଭା କରି ବିଜେପି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ କର୍ମୀମାନଙ୍କୁ ସଂଗଠିତ କରିବା ପାଇଁ ଗୁରୁମନ୍ତ୍ର ଦେଇପାରନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିକୁ ଦର୍ଶନ କରି ଓଡ଼ିଶା ଦଖଲ ପାଇଁ ଅମିତ ଶାହା ଶୁଭାରମ୍ଭ କରିବେ। ହେଲେ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ବଡ଼ ଚର୍ଚ୍ଚା ଏବେ ଭଦ୍ରକ ବିଜେଡିର ବଡ଼ ଚେହେରାକୁ ନେଇ ହେଉଛି। ନିକଟ ଅତୀତରେ ଅମିତ ଶାହାଙ୍କ ସହ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସାକ୍ଷାତକାରର ଫଟୋ ଭଦ୍ରକ ସମେତ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ମଣ୍ଡଳ ଦମ୍ପତି ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ, ତାହା ଜଣାପଡ଼ିନଥିଲା। ତେବେ ସେବେଠାରୁ ଭଦ୍ରକର ଚାହା ଖଟିଠାରୁ ଗଳିକନ୍ଦିରେ ଚର୍ଚ୍ଚା ହେଉଛି ଯେ ମଣ୍ଡଳ ଦମ୍ପତି ଭବିଷ୍ୟତରେ ପଦ୍ମ ଧରିପାରନ୍ତି। ଏହାର ଅନେକ କାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିକି ମୁକ୍ତିକାନ୍ତ ମଣ୍ଡଳ ଧାମନଗର ପୂର୍ବତନ ବିଧାୟକ ହୋଇଥିଲେ ବି ବିଜେଡି ଧାମନଗର ଉପନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିଲା। ସେ ଧାମନଗରରେ ବିଜେଡିକୁ କୌଣସି ସହଯୋଗ କରିନଥିବାର ଅଭିଯୋଗ ହେବା ସହ ବିଜେଡିର ଗୋଷ୍ଠୀ କନ୍ଦଳ ପାଇଁ ମୁକ୍ତିକାନ୍ତ ମଣ୍ଡଳ ଭିତରେ ଭିତରେ ବିଜେପି ପ୍ରାର୍ଥୀ ସୁରଜକୁ ସହଯୋଗ କରୁଥିଲେ। ଏହାସହ ଭଦ୍ରକ ବିଜେଡିରେ ଚାଲିଥିବା ଶୀତଳ ଯୁଦ୍ଧ ପାଇଁ 2024 ସାଧାରଣ ନିର୍ବାଚନରେ ମଣ୍ଡଳ ଦମ୍ପତିଙ୍କୁ ବିଜେଡିରୁ ଟିକେଟ୍ ନ ମିଳିବାର ସମ୍ଭାବନା ରହିଛି। ଭଦ୍ରକ ବିଜେଡିରେ ଦେଖାଦେଇଥିବା ସଙ୍କଟ ଓ ସନ୍ଦେହ ବାତାବରଣ ପାଇଁ ମଣ୍ଡଳ ଦମ୍ପତି ଏବେଠାରୁ ପଦ୍ମ ପୋଖରୀରେ ବୁଡ଼ ପକାଇ ନିଜ ଭବିଷ୍ୟତ ରାଜନୀତିକୁ ସ୍ୱଚ୍ଛ କରିବାକୁ ଯୋଜନା କରିଥିବାର ଚର୍ଚ୍ଚା ହୁଏ। ତେବେ ଯାହା ଚର୍ଚ୍ଚା ହେଉଛି, ବିଜେଡିରୁ ମଣ୍ଡଳ ଦମ୍ପତି ଅଣନିଶ୍ୱାସ ହୋଇପଡ଼ିଥିବା ବେଳେ ମୁକ୍ତିଙ୍କୁ ବିଜେଡିରୁ ମୁକ୍ତ କରିବାକୁ ଶାହା ସହାୟକ ହେବେ। ତେବେ ଏହି ଚର୍ଚ୍ଚା ସହ ଅମିତ ଶାହାଙ୍କ ଗସ୍ତ ଶାସକ ବିଜେଡି ପାଇଁ ସତର୍କ ସୂଚନା ଭଳି ହୋଇଛି। ଯଦି ମଣ୍ଡଳ ଦମ୍ପତି ଅମିତ ଶାହାଙ୍କ ଉପସ୍ଥିତିରେ ପଦ୍ମ ଧରନ୍ତି, ଭଦ୍ରକ ବିଜେଡି ରାଜନୀତି ପାଇଁ ବେଶ୍ ମହଙ୍ଗା ହୋଇପାରେ। ଭଦ୍ରକ ବିଜେଡିକୁ ଏକଜୁଟ କରି ରଖିବା ପାଇଁ ବିଜେଡି ମଧ୍ୟ ନିଜ ରଣନୀତିରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା, ମାର୍ଚ୍ଚ 26 ତାରିଖରେ ଅମିତ ଶାହାଙ୍କ ଧାମନଗର ଗସ୍ତ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।